ଆମର ଭଲ କ'ଣ ପାଇଁ?
ସମସ୍ତଙ୍କୁ ନମସ୍କାର। ବହୁତ ଏକ୍ସାଇଟେଡ଼ ଅଛି ଚଳଚ୍ଚିତ୍ର ପାଇଁ, ଯେହେତୁ ମୁଁ ସବୁବେଳେ ପ୍ରିଫର୍ କରେ କି ଟିକେ ୱୁମେନ୍ ଓରିଏଣ୍ଟେଡ଼, ଟିକେ କ୍ୟାରେକ୍ଟର ଇମ୍ପୋର୍ଟାନ୍ସ ଥିବ। ଏମିତି ନାହିଁ କି ତୁମେ ଗୋଟେ ଫିଲ୍ମର ପାର୍ଟ ହେଲ, ତୁମର ଚାରି ପାଞ୍ଚଟା ଗୀତ ହେଲା, କିଛିଟା ସିନ୍ସ ରହିଲା, and is over. ମୁଁ ସବୁବେଳେ ଚାହେଁ କ୍ୟାରେକ୍ଟର କିଛି ଗୋଟେ ଇମ୍ପୋର୍ଟାନ୍ସ ଥାଉ, ନିଜର ପରଫର୍ମାନ୍ସ ପାଇଁ କିଛି ସ୍କୋପ୍ ଥାଉ। ଆଣ୍ଡ ଡେଫିନେଟଲି ସ୍କ୍ରିପ୍ଟରେ ମୋର ପରଫର୍ମାନ୍ସ ଦେଖିବା ପାଇଁ ଦର୍ଶକମାନଙ୍କୁ ଗୋଟେ ସ୍କୋପ୍ ଅଛି। ବହୁତ ଏକ୍ସାଇଟେଡ଼ ଅଛି ଆଣ୍ଡ ଆଶା କରୁଛି କି ଫିଲ୍ମର ଜର୍ଣ୍ଣିରେ ଏଇ ଫିଲ୍ମଟା ମୋର ଗୋଟେ ଭଲ ଫିଲ୍ମ ହେଇକି ବାହାରୁ। ଆଣ୍ଡ ଶୈଳ ଭାଇ ଡିରେକ୍ସନ୍ ଦେଉଛନ୍ତି। ସବୁବେଳେ ସବୁ ଫିଲ୍ମରେ ମୁଁ ଦେଖିଛି ସିଏ ମୋର ମୁଭିଜ୍ରେ ଯେଉଁ ଫାଇଟ୍ ସିନ୍ସ ଥାଏ, ସେ ସବୁବେଳେ ଆସିକି ସେ ତା'ର ଡିରେକ୍ସନ୍ ଦିଅନ୍ତି। ବହୁତ ହି ଟ୍ୟାଲେଣ୍ଟେଡ଼ ଆଣ୍ଡ ଭଲ ମଣିଷ ଜଣେ। ତ ମୁଁ ସବୁବେଳେ ଚାହିଁଥିଲି ତାଙ୍କ ସାଙ୍ଗରେ କାମ କରିବା ପାଇଁ ଆଣ୍ଡ ଫାଇନାଲି ତାଙ୍କ ସାଙ୍ଗରେ କାମ କରୁଛି। ମୋ ଅପୋଜିଟ୍ରେ ଅଛନ୍ତି ମଣ୍ଟୁ ଭାଇ, ସୁଭାଶିଷ ଭାଇ ଆଣ୍ଡ ଅଙ୍କିତ ଅଛନ୍ତି। ତ ମଣ୍ଟୁ ଭାଇଙ୍କ ସାଙ୍ଗରେ this is my second film and ଅଙ୍କିତଙ୍କ ସାଙ୍ଗରେ this is my first film. ବହୁତ ଏକ୍ସାଇଟେଡ଼ ଅଛି ଦୁଇ ଜଣଙ୍କ ସାଙ୍ଗରେ କାମ କରିବା ପାଇଁ। ଆଣ୍ଡ ଆମର କମ୍ପ୍ଲିଟ୍ ସୁଟ୍ ହେଉଛି କୋରାପୁଟରେ, ସୁନାବେଡ଼ାରେ, ତ ମୋର ଜାଗା। ଆଣ୍ଡ ବହୁତ ମାନେ ଏଇ ମଝିରେ ମୁଁ ଯାଇପାରିନଥିଲି ଘରକୁ, ତ ଗୋଟେ ଘରକୁ ବି ଯାଇ ଯିବି, ମୋ ବାପାଙ୍କ ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଅପରଚ୍ୟୁନିଟି ମିଳିବ।